ଏମ୍ସରେ ପୋଲିସ ଡିଜି। ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କୁ ଭେଟିବାକୁ ଆସିଲେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଅମିତାଭ ଠାକୁର ଆହତ ଡିଏସ୍ପିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି। ଗୋଟିଏ ଗୁଳି ଗୋଡ଼ରେ ବାଜି ବାହାରି ଯାଇଥିବା ବେଳେ ଅନ୍ୟ ଗୁଳି ଗୋଡ଼ ଭିତରେ ରହିଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରାଯିବା ପରେ ଏବେ ସୁସ୍ଥ ଅଛନ୍ତି।
ଯେମିତି ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମର ଜଣେ ଡିଏସ୍ପି ଶ୍ରୀ ଅତୁଲ ଦାସ ବୁଲେଟ୍ ଇଞ୍ଜୁରିରୁ ଆହତ ହେଇଥିଲେ। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କ ଅବସ୍ଥା ଠିକ୍ ଅଛି। ରାତ୍ରିରେ ତାଙ୍କ ଅପରେସନ୍ କରାଯାଇଥିଲା, ବୁଲେଟ୍ଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କ ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ତା ଯେଉଁ ଅପରେସନରେ ଥିଲେ, ସେମାନେ ତାଙ୍କୁ ମୁଁ ଦେଖା ହେଲି। ଡକ୍ଟର ସାହେବ ସାଙ୍ଗେ ଯେଉଁ ମୁଁ କଥା ହେଲି, ଯେଉଁ ସର୍ଜରୀ କରିଥିଲେ, और ବର୍ତ୍ତମାନ ସେ ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି।
ତାପରଙ୍ଗ ଜଙ୍ଗଲରେ ଏବେ ବି ମାଓ ଅପରେସନ ଜାରି ରହିଛି। AK-47 ସହ ଦେଶୀ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗତିବିଧି ନେଇ ଛତିଶଗଡ଼ ପୋଲିସ ସହ ଆଲୋଚନା ହୋଇଛି।
ଆମର ଯେଉଁ ସେ ଏରିଆରେ ଅପରେସନ୍ ଅଛି, ପୋଲିସ ଅପରେସନ୍ ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି। और ସେ ଅପରେସନରେ ବର୍ତ୍ତମାନ ଆମେ କାଲି ଗୋଟେ AK-47 ପାଇଥିଲୁ ସାଙ୍ଗେ ସାଙ୍ଗେ, ତା ଛାଡ଼ିକରି ଗୋଟେ ବ୍ରାଉନିଂ ୱେପନ୍ और ଗୋଟେ କଣ୍ଟ୍ରି ମେଡ୍ ୱେପନ୍, ଦୁଇଟା ୱେପନ୍ और ଆମେ ରିକଭରି ହେଇଛି। और जो यूजुअल मटेरियल ମାଓବାଦୀଙ୍କ जो ଥାଏ, ଏଇଟା जो ଇଏ ରକ୍ସକ୍ ବ୍ୟାଗ୍ ଆଣ୍ଡ ମାଓ ଲିଟରେଚର ଇତ୍ୟାଦି, ସେଇଟା ମଧ୍ୟ କିଛିଟା ମିଳିଛି। ଆମର ବର୍ତ୍ତମାନ ସୁଦ୍ଧା ୱାଇଣ୍ଡ ଅପ୍ ହେଇନାହିଁ, ଯେହେତୁ କି ସେ ଏରିଆରେ ଆମେ ଭାବୁଛୁ କି ତାଙ୍କୁ କିଛି ବୁଲାବୁଲି ରହିଛି, ତେଣୁ ଆମେ ଆମର ଅପରେସନଟା କଣ୍ଟିନ୍ୟୁ କରିଛୁ। ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଚେଷ୍ଟା କରିଛୁ। ଆମ ଯେଉଁ ନେବରିଂ ପୋଲିସ, ନେବରିଂ ଷ୍ଟେଟ୍ ଅଛି ଛତିଶଗଡ଼, ତା ସାଙ୍ଗେ ଆମର ସମ୍ପର୍କ ରହିଛି। ବର୍ତ୍ତମାନ ସୁଦ୍ଧା ପୁରାପୁରି ତାଙ୍କ ଆଇଡେଣ୍ଟିଫିକେସନ୍ କ୍ଲିୟର ହେଇନାହିଁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।